କଣ ଆପଣ ଜାଣିଛନ୍ତି କି ଆପଣ ଆପଣଙ୍କ ଗାଡ଼ିର ବ୍ୟାଟେରୀ ଆଉ ଇଞ୍ଜିନରେ ନକଲି ଡିଷ୍ଟିଲ ୱାଟର ପକେଇ ତାର ଲାଇଫକୁ ସତ୍ୟାନାଶ କରୁଛନ୍ତି? ଜାଣିନାହାନ୍ତି? ତେବେ ଶୁଣନ୍ତୁ, ଡିଷ୍ଟିଲ ୱାଟର ତିଆରି କରିବା ପ୍ରଣାଳୀ ଟିକେ ଖର୍ଚ୍ଚ ବହୁଳ। ସେଥିପାଇଁ ଖର୍ଚ୍ଚ ବଞ୍ଚେଇବା ପାଇଁ କଳା ବେପାରୀମାନେ ଆପଣଙ୍କୁ ନଳକୂପ ପାଣି ଡିଷ୍ଟିଲ ୱାଟର ବୋତଲରେ ପୂରେଇ ବିକୁଛନ୍ତି। ତାକୁ ଆପଣ ପକେଇକିରି ଆପଣ ଇଞ୍ଜିନକୁ ସତ୍ୟାନାଶ କରୁଛନ୍ତି, ବ୍ୟାଟେରୀ ମଧ୍ୟ। ତେବେ ଡିଷ୍ଟିଲ ୱାଟର ଆଉ ଏମିତି ନଳକୂପ ପାଣି ତ ଏକା ଭଳିଆ ଦେଖାଯାଉଛି, ଆମେ ଚିହ୍ନିବା କିପରି? ସେଥିପାଇଁ ମାର୍କେଟକୁ ଆସିଯାଇଛି ଏକ ମିଟର। ଏ ହେଉଛି ଟିଡିଏସ୍ ମିଟର। ଫ୍ଲିପକାର୍ଟ, ଆମାଜନରେ ଆରାମସେ ମିଳିଯାଉଛି। କେମିତି ଜାଣିବା ଆମେ ନକଲି ଆଉ ଅସଲି ଡିଷ୍ଟିଲ ୱାଟର? ଯେକୌଣସି ପାଣି ଆପଣ ନିଅନ୍ତୁ, ସେଥିରେ ଏଇଭଳି ବୁଡ଼େଇବେ, ଏତିକି ବୁଡ଼େଇବେ, ଦେଖିବେ କେତେ ଆସୁଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଆସୁଛି 87। ତା ଅର୍ଥ ଇଏ ଡିଷ୍ଟିଲ ୱାଟର ନୁହଁ। ଡିଷ୍ଟିଲ ୱାଟର ସବୁବେଳେ ଶୂନ୍ୟ ଆସିବ, ଶୂନ୍ୟ। ଯଦି ଶୂନ୍ୟ ନ ଦେଖାଉଛି, ତେବେ ବି 1, 2, 3, 4, 5 ବି ଚଳିବ। କିନ୍ତୁ 50, 60, 70, 30 ଟୋଟାଲ ପକାନ୍ତୁନି। ଇଞ୍ଜିନ ଉପରେ କମ ପ୍ରଭାବ ପକାଉଛି, କିନ୍ତୁ ବ୍ୟାଟେରୀଟା ପୁରା ବ୍ୟାଣ୍ଡ ବାଜି ଯାଉଛି।